ଖୋଲିଗଲା ଭଦ୍ରକ ବିଜେଡିର ପଟି, ସାମ୍ନାକୁ ଆସିଲା କନ୍ଦଳ, ଅଟକାଇ ପାରିଲେନି ନେତା। ସମୀକ୍ଷା ବେଳେ ବରିଷ୍ଠ ନେତାଙ୍କୁ ଗାଳିଗୁଲଜ କଲେ କର୍ମୀ। ବାସୁଦେବପୁରରେ ପରାଜୟ ପାଇଁ ମୁକ୍ତିଙ୍କ ବିରୋଧରେ ଗର୍ଜିଲେ ବିଷ୍ଣୁବ୍ରତ। ନେତା କହିଲେ ସବୁ ଠିକ୍,କିନ୍ତୁ ଭିତରେ ସବୁ ଗୋଳମାଳ। ବିଜେଡି କନ୍ଦଳ ଦିଶୁଛି ଜଳଜଳ। ଭଦ୍ରକ ଜିଲ୍ଲାରେ ବିଜେଡିରେ ପେଚ୍ ପଡ଼ି ଚାଲିଥିଲା। ଦଳ 24ରେ ଗଡ଼ ହରାଇଲା, ଆଉ ଶେଷରେ ସତ ଆସିଲା ସାମ୍ନାକୁ। ପ୍ରଥମେ ଶୁଣି ନିଅନ୍ତୁ ଏହି ବାର୍ତ୍ତାଳାପ। ଶୁଣିଲେ ତ କେମିତି ବିଷ ଓଗାଳୁଛନ୍ତି କର୍ମୀ, ମିଡିଆକୁ ଦେଖି ମାରୁଛନ୍ତି ଚୁପ୍। ଅବସର ଥିଲା ଶଙ୍ଖ ଭବନରେ ବିଜେଡିର ଭଦ୍ରକ ଜିଲ୍ଲାରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ସମୀକ୍ଷା ଚାଲିଥିବା ବେଳେ ଦେଖିବାକୁ ମିଳିଲା ଅପ୍ରୀତିକର ପରିସ୍ଥିତି। କିଛି କର୍ମୀ କହିଲେ ନେତା ଖାତିର ଦେଖାଇଲେ ବିଜେଡିର ଗଡ଼ ଭାଙ୍ଗିଗଲା ଭଦ୍ରକରେ। ଆଉ କିଛି କର୍ମୀ ବିଜେଡିର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଗାଳି କରିଥିବା କଥା ମଧ୍ୟ ଚର୍ଚ୍ଚା ହେଲା। ବିଷ୍ଣୁବ୍ରତ ଜିତିଥାନ୍ତେ ବାସୁଦେବପୁରରେ, କିନ୍ତୁ କୁଆଡ଼େ ମୁକ୍ତିକାନ୍ତ ତାଙ୍କୁ ଜିତାଇବାକୁ ଦେଲେନି, ଷଡ଼ଯନ୍ତ୍ର କରି ହରାଇଦେଲେ ବୋଲି କର୍ମୀ କୁଆଡ଼େ ଅଭିଯୋଗ କରିଛନ୍ତି। କେବଳ ସେତିକିରେ କଥା ସରିନି, ବିଷ୍ଣୁବ୍ରତ ସିଧାସଳଖ ମୁକ୍ତିଙ୍କ ଉପରେ ଆରୋପ ଲଗାଇଥିଲେ ବୋଲି କୁହାଯାଉଛି। ଆଉ ବିଷ୍ଣୁ ଏମିତି ବିରୋଧରେ ଲମ୍ବା ତାଲିକା ଖୋଲିଲେ ଯେ ମୁକ୍ତି କୁଆଡ଼େ ପୁରା ଚୁପ୍। କନ୍ଦଳ ଏତେ ବଢ଼ିଗଲା ଯେ ଶଙ୍ଖ ଭବନରେ ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ ପହଞ୍ଚିବା ପରେ କର୍ମୀମାନେ ତାଙ୍କୁ ଘେରିଯାଇ ତାଙ୍କୁ କହିବାକୁ ଲାଗିଲେ। କାଳେ ଗୁମର ଖୋଲିଯିବ ସେଥିଲାଗି ପାଟି ଚୁପ୍ କରି କର୍ମୀଙ୍କୁ ଶଙ୍ଖ ଭବନ ଭିତରକୁ ଡାକିନେଲେ ବବି ଦାସ। ଆଲୋଚନା ସରିବା ପରେ ମୁକ୍ତି ମଣ୍ଡଳ କହିଲେ ଏମିତି କିଛି ଘଟିନାହିଁ ବୋଲି।
ନା, କିଛି ବିରୋଧ ନାହିଁ। ସେ ତ ଆଭ୍ୟନ୍ତରୀଣ କଥା, କିଛି ବିରୋଧ ନାହିଁ, କିଛି ବିରୋଧ ନାହିଁ।
ଅନ୍ୟପଟେ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରେ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଲେ ବୋଲି କହିଲେ ବିଜେଡି ନେତାଏ।
ଭଦ୍ରକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ। ଯେଉଁ କଥା କହିଲେ, କୌଣସି କାରଣରୁ ଯେଉଁ ଆମର ଦୁଇ ତିନିଟି ନିର୍ବାଚନ ମଣ୍ଡଳୀର ଖରାପ ରେଜଲ୍ଟ ହେଇଛି ଏବଂ ପାଖାପାଖି ଯେଉଁ ହାରିଥିଲେ, ତାପରେ ସମୀକ୍ଷା ହେଲା ଏବଂ ଆଗାମୀ ଦିନରେ ଦଳ କେମିତି ପଞ୍ଚାୟତ ନିର୍ବାଚନର ବିଜୟ ଲାଭ କରିବା ସହିତ ଦଳ ସୁସଂଗଠିତ ରହିବ, ପଦଯାତ୍ରା କେମିତି ହେବ ଏବଂ ମେମ୍ବରସିପ୍ ଡ୍ରାଇଭ୍, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସେମିତି ଘର ଭିତରେ ବସିଲା ମାନେ ବିଭିନ୍ନ କଥା ପଡ଼େ। ଏଠି ଡିସ୍କସନ୍ ହେଇଥିଲା ଏବଂ କେମିତି କ'ଣ ଆଗାମୀ ଦିନ ନିଆଯିବ ସମସ୍ତ ମତ ନିଆହେଉଥିଲା। କୌଣସି ବିରୋଧ ସେମିତି ନଥିଲା, ଖାଲି ମତ।
ନେତାଏ ସଫେଇ ଦେଲେ, ଶଙ୍ଖ ଭବନରୁ ବାହାରକୁ ଆସିବା ପରେ ଭିତରେ କିଛି ଘଟିନାହିଁ ବୋଲି କହିଲେ। ଭଦ୍ରକ ଜିଲ୍ଲା ଗତ କିଛି ବର୍ଷ ହେଲା ବିଜେଡିର ଗଡ଼ ରହି ଆସିଛି। 2024ରେ ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 3ଟିରେ ଦଳୀୟ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ସଂଗଠନ କଥା ନେତାଏ ଭଲ ଭାବେ ନ ବୁଝି ନିଜ ନିଜ ଭିତରେ ପତିଆରା ଦେଖାଇବା ବିଜେଡିକୁ ମହଙ୍ଗା ପଡ଼ିଛି। ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ତ୍ରୁଟି ନ ସୁଧାରେ, ତେବେ ବିଜେଡିରେ ଭିତିରି ବିସ୍ଫୋରଣ ଦଳ ପାଇଁ ଘାତକ ସାବ୍ୟସ୍ତ ହେବ। କେହି କେହି ରାଜନୈତିକ ସମୀକ୍ଷକ କହିଲେଣି, ଦଳୀୟ ଗୋଷ୍ଠୀ କନ୍ଦଳକୁ ସୁପ୍ରିମୋ ଏବେଠୁ ସମାଧାନ ନ କଲେ ପରବର୍ତ୍ତୀ ବିଧାନସଭା ନିର୍ବାଚନ ବେଳକୁ ବିଜେଡି ଥିବ କି ନାହିଁ କହିବା ମୁସ୍କିଲ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।